ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ଶିଖିବା ସିଙ୍ଗଲ କଟୋରୀକୁ ଡବଲ କଟୋରୀରେ କେମିତି ଆମେ କନଭର୍ଟ କରିବା ଆଉ ତାପରେ କପ୍ର କେମିତି ସହି ମେଜରମେଣ୍ଟ ନେବା ବ୍ଲାଉଜରୁ, ଏସବୁ ଭି ପଟି କେମିତି କରିବା, ବଟମ୍ ପଟି, କାଜ ପଟି, ଫିଟିଂ କେମିତି ଦେବା, ସବୁ ଗୋଟିଏ ଭିଡ଼ିଓରେ ଅଛି। ମୁଁ ନିରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବହୁତ ରିକ୍ୱେଷ୍ଟ ଭିଡ଼ିଓ ଥିଲା ଆପଣଙ୍କର ଛୋଟ ଗଳା ଉପରେ ଏ ବ୍ଲାଉଜ କଟିଂ ଥିଲା ଆଉ ଆଜି ମୁଁ ଷ୍ଟିଚିଂ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସବୁ ପିସ୍ ଗୁଡ଼ିକ ଆମେ ଏସ୍ ପଟି, ଭି ପଟି, କଟୋରୀ ଆଉ ଆମର ହାତ ସବୁଥିରେ ଅସ୍ତର ଲଗେଇ କରି ତାକୁ ପାଲଟି କରିଦେଇଛି। ହାତ ଆଉ ବ୍ୟାକ୍ ସାଇଡ଼୍ରେ ଆଉ ସବୁଥିରେ ଆମର ତା ତଳେ ରଖି ଅସ୍ତରକୁ ଏହିପରି ସିଲେଇ କରିନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଚାଲନ୍ତୁ ଆମେ ଆଜି ଏବେ ବ୍ଲାଉଜର ଫିଟିଂ ମାପ ନେଇ କେମିତି କପ୍ ଏଠି ମାର୍କିଂ କରିବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯେଉଁ କପ୍ ଆମର ଅଛି, ଏଠି ତା'ର ମେନ୍ ଟପ୍ ପଏଣ୍ଟ ଯେଉଁ ଅଛି, ପ୍ଲେଟ୍ଟି ଅଛି, ମେନ୍ ପ୍ଲେଟ୍ଟି ଏଠି 3ରୁ 2 ସୁତ କମ୍ ଅଛି। ତ ସେଇ ଅନୁସାରେ ଆମେ 2 ସୁତ କମ୍ ଥିଲେ ଆମେ କମ୍ ସେ କମ୍ 3.5 ଲଗଭଗ ନେବାକୁ ପଡ଼ିବ, ହେଲେ ଆମର ତଳ ଦବାବ ଆଉ ଉପର ଦବାବ ପାଇଁ ଠିକ୍ ଆସିଯିବ, କିମ୍ବା ମିନିମମ୍ ଆପଣ 3.2 ରଖିବାକୁ ପଡ଼ିବ। ତ ସେଇ ଅନୁସାରେ କପ୍ର ତଳ ଅଂଶରୁ ମିଡ଼ିଲ୍ ବାହାର କରିଦିଅନ୍ତୁ। ଏଠି 3.4 ମୁଁ ଏଠି ନେଇଯାଇଛି। ଏଠି ମାର୍କିଂ କରି ଏମିତି ସିଧା ଲାଇନ୍ ଡ୍ର କରିଦେବେ। ଲାଇନ୍ ଡ୍ର କଲା ପରେ ଏଇଠି ଦେଖନ୍ତୁ, ମଝିରେ ଏକଦମ ପ୍ଲେନ୍ ରହିବ। ଏପଟ ପଛ ସାଇଡ଼୍ ବା କାଖ ସାଇଡ଼୍କୁ ଆପଣ ଏମିତି ଅଧା ଇଞ୍ଚରୁ ଅଧିକା କରି ତାକୁ ପ୍ଲେଟ୍ ଦୁଇ ସାଇଡ଼୍ରୁ ମାର୍କିଂ କରିବେ। ଆଉ ଏଠି ହୁକ ବଟନ୍ ସାଇଡ଼୍ରୁ ଆପଣ 1 ଇଞ୍ଚରୁ ଟିକିଏ ଜଷ୍ଟ କମ୍ କରି ଦୁଇ ସାଇଡ଼୍ରୁ ନେବାକୁ ପଡ଼ିବ। ଏଠି ମେନ୍ ପ୍ଲେଟ୍ ଆପଣଙ୍କୁ ମେନ୍ ଯେଉଁ ମଝିରେ ଗାର ଦେଇଥିଲେ, ତା ଏପଟେ ଆଉ ସେପଟେ ଗୋଟେ ଗୋଟେ ଇଞ୍ଚ ଧରିକରି ଆପଣଙ୍କୁ ଏଠି ମାର୍କିଂ କରିବାକୁ ପଡ଼ିବ। ତ ଏହିପରି ଫ୍ରେଣ୍ଡସ୍, ଆମେ ଅଲଗା ଯେଉଁ ସିଙ୍ଗଲ କଟୋରି ଥିଲା, ତାକୁ ଆମେ ଡବଲ କଟୋରୀରେ ଲୁକ୍ ଦେବା ଆଉ ଫିଟିଂ ମଧ୍ୟ ଦେବା। ତ ଏବେ ଫ୍ରେଣ୍ଡସ୍, ତାକୁ ଏମିତି ଆକୁରେଟ୍ ଡ୍ରଇଂ ପାଇଁ ମୁଁ ଏଠି ସେଠି ଛାପି ଦେଇଛି। ଏବେ ତାକୁ ଡାର୍କ କରି ଆମେ ମାର୍କିଂ ଠିକ୍ରେ ଦେଖିନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ଯେଉଁ ଫିକା ଫିକା ଦେଖାଯାଉଥିଲା, ତ ତାକୁ ମୁଁ ଟିକେ ଏଠି ଡ୍ରଇଂକୁ ଡାର୍କ କରିଦେଇଛି, ଯେଉଁ ସେଇ ଅନୁସାରେ ଆମର ସୁବିଧା ହେବ ଆମେ ସିଲେଇ କରିବା ପାଇଁ। ଏବେ ଚାଲନ୍ତୁ, ତାକୁ ସିଲେଇ କରି ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଏଇସବୁ ଏମିତି ଖୋଲା ଟାଇପ୍ର ଯେଉଁ କପଡ଼ା ଥାଏ, ଖୋଲିଯାଏ ସିଲେଇ ପରେ, କଟା ପରେ, ଯଦି ଆପଣଙ୍କର ଜିଗଜାଗ୍ ମେସିନ୍ ନଥିବ, ହେଲେ ଆପଣ ଏମିତି ଆରାମସେ କରିପାରିବେ, କିଛି ଡରିବାର ନାହିଁ। ଆରାମସେ ଏକାଥରେ ଆପଣଙ୍କର ଡାଇରେକ୍ଟ କଟୋରି କଟିଂ କରିପାରିବେ ଆଉ ତା ଥ୍ରୁ ଆପଣ ଡବଲ କଟୋରି ସିଲେଇ ବି କରିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ଆମେ ମାର୍କିଂ କରିଥିଲେ, ସେଇ ଅନୁସାରେ ଆମେ ଡବଲ ସିଲେଇ କରି କପଡ଼ାକୁ ପକ୍କା କରିଦେବା। ମଝିରୁ ଏକଦମ ଏମିତି ନାକ ମାତ୍ର ଖାଲି ଧରିବେ କପଡ଼ା, ଆଉ ସେଠି କଟିଂ କରିବାର ନାହିଁ। ଏବେ ମଝିରେ ଦେଇ ସାରିଲା ପରେ ଆମେ ଏବେ ମେନ୍ ପ୍ଲେଟ୍ ମାରିବା। ମେନ୍ ପ୍ଲେଟ୍ ପାଇଁ ଆପଣ ଠିକ୍ ମଝାମଝି ତାକୁ ଯେତିକି ମାର୍କିଂ କରିଥିଲେ, 2.5 ଇଞ୍ଚ ଲମ୍ବା ଆଉ ସେପଟେ 1 ଇଞ୍ଚ ଚଉଡ଼ାର ଧରିବେ। ଯଦି ଆପଣ 30 32 ସାଇଜ୍ର ଛାତି ବେଶୀ ବଡ଼ ଥାଏ, ହେଲେ ଫ୍ରେଣ୍ଡସ୍ ଆଉ ଟିକିଏ 2 ସୁତ ଯେମିତି ବଢ଼େଇଦେବେ ମେନ୍ ପ୍ଲେଟ୍, ହେଲେ ଆପଣଙ୍କର ଉଚ୍ଚତା ବଢ଼ିଯିବ। ଆଉ ଯଦି 34 ସାଇଜ୍ ପାଇଁ କରିଥାନ୍ତି, 32 34 ସାଇଜ୍ ଆରାମସେ ଏଇ ସାଇଜ୍ରେ ହିଁ ଆପଣଙ୍କର ହେଇଯିବ। ଯଦି କପ୍ ଛୋଟ ଥାଏ, ତାଠୁ ଆଉ ଟିକେ ମେନ୍ ପ୍ଲେଟ୍ ପତଳା କରିଦେବେ, ଯେମିତି 1 ଇଞ୍ଚ ଜାଗାରେ 2-3 ସୁତ କମେଇଦେବେ, 7ଟି ଗାର ନେଲେ ଆପଣଙ୍କର ଠିକ୍ ହେଇଯିବ। ସେହିପରି ଦୁଇଟି ଯାକ କପ୍ ଆମେ ରେଡ଼ି କରିନେବା। ଏପଟ ସାଇଡ଼୍ କପ୍ ବି ସେମିତି ଡବଲ୍ ସିଲେଇ କରି ତାକୁ ରେଡ଼ି କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇଟି ଯାକ କପ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ତାକୁ ଏସ୍ ପଟି ସହିତ ଜଏଣ୍ଟ କରିବା। ଏଠି ମଝି ପ୍ଲେଟ୍ ପକାଇଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଦୁଇଟି ଯାକ କପ୍ ରେଡ଼ି ହେଇଗଲା। ଚାଲନ୍ତୁ ଏଥର ଏସ୍ ପଟି ସହିତ ଦେଖନ୍ତୁ, କେତେ ସୁନ୍ଦର ବସିଛି ଆଉ କପ୍ କେତେ ସୁନ୍ଦର ପପ୍ ବି ହେଇଛି। ଆପଣଙ୍କର ବିନା ବ୍ରାରେ ଆପଣ ପିନ୍ଧିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କପ୍ ବଡ଼ ହେଇଥିବ, ମୁଁ ଆପଣଙ୍କୁ କହିଲି ନା, ଆଉ ଟିକେ 2 ସୁତ ଆପଣ ମେନ୍ ପ୍ଲେଟ୍କୁ ବଢ଼େଇ ଦେବେ। ତ ଏହିପରି ଫ୍ରେଣ୍ଡସ୍, ଆମେ ଏସ୍ ପଟିକୁ ସାଇଡ଼୍ରେ ଏମିତି ରଖି ଦେଖିବା। ଆମର କପ୍ ସାଇଡ଼୍ଟି, କପ୍ର ଯେଉଁ ଲମ୍ବାଟି ଟିକିଏ ବଡ଼ ହେଉଥିବା ଦରକାର ଏସ୍ ପଟିଠୁ, ହେଲେ ଆପଣଙ୍କର ପୁରା ଠିକ୍ ପରଫେକ୍ଟ ସାଇଜ୍ ଆସିବ, କପ୍ ଏକଦମ ଛୋଟ ପଡ଼ିବନି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 2-3 କ୍ୱାର୍ଟର ଡିଷ୍ଟାନ୍ସରେ ଆପଣ କେତେ କମ୍ରେ ସିଲେଇ କରିପାରିବେ ବା କେତେ ଅଧିକରେ କରିପାରିବେ, ସେଇ ଅନୁସାରେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଏମିତି ଦେଖନ୍ତୁ, ତାକୁ ଡବଲ୍ ସିଲେଇ ମାରି ଆମେ ପକ୍କା କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଟିକେ ଏପଟେ ନା ସେପଟେ ଟିକେ ବି କପଡ଼ା ଅଧିକା ବା କମ୍ ହେଇନି। ଏହିପରି ଭାବେ ଆପଣ ଅଲଗା ସାଇଡ଼୍ର କପ୍କୁ ମଧ୍ୟ ଜଏଣ୍ଟ କରିନେବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏସ୍ ପଟି ଜଏଣ୍ଟ କରିବା, ସରି, ଭି ପଟି ଜଏଣ୍ଟ କରିବା। ଭି ପଟି ଜଏଣ୍ଟ କଲାବେଳେ ଆପଣ ଭି ପଟିକୁ ଟିକେ ଆଗୁଆ କରି, ଆଗକୁ ଅଧା ଇଞ୍ଚ ଯେମିତି କରି ତାକୁ ଲଗାଇବେ। ଏବେ ସିଙ୍ଗଲ ସିଲେଇ ଦେଇ ତାକୁ ପାଲଟି କରିଦେବେ। ତାପରେ ପଟି ଉପରେ ହିଁ 2 କ୍ୱାର୍ଟର ଛାଡ଼ି ଗୋଟେ ସିଲେଇ ମାରିଦେବେ। ଏଇଟା ଚାପ ସିଲେଇ ବି ଯିବ ଆଉ ଆପଣଙ୍କର ଭଲ ମଜବୁତ ବି ହେଇଯିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ହୁକ ପଟି ଲଗାଇବା। ହୁକ ପଟି ପାଇଁ ଏଠି କପଡ଼ା ଏଠି ମୁଁ ନେଇଛି 2 ଇଞ୍ଚ ଚଉଡ଼ା, ଆଉ ଯେତିକି ଆପଣଙ୍କର ପଟି ଲମ୍ବା ଥିବ ତାଠୁ 1 ଇଞ୍ଚ ଅଧିକା ପଟି ଧରିକରି ଆପଣ ଲଗାନ୍ତୁ। ପଟିକୁ 2 ଫୋଲ୍ଡ କରି ଏମିତି 2-3 କ୍ୱାର୍ଟର ଡିଷ୍ଟାନ୍ସରେ ସିଲେଇ କରିନିଅନ୍ତୁ। ତା ଉପରେ ପଟି ଉପରେ ହିଁ ଚାପ ସିଲେଇ ପକାଇ ପଟିକୁ ମଜବୁତ କରିନିଅନ୍ତୁ। ଏବେ ଭିତରକୁ ଫୋଲ୍ଡ କରି ଅପୋଜିଟ୍ ସାଇଡ଼୍ରେ ଗୋଟିଏ ସିଲେଇ ଦେଇ ଲାଷ୍ଟ ପର୍ଯ୍ୟନ୍ତ ସିଲେଇକୁ ନେଇ ଆସନ୍ତୁ। ତ ଫ୍ରେଣ୍ଡସ୍, ଲାଷ୍ଟରେ ଯେଉଁ କପଡ଼ା ବଞ୍ଚିଥିଲା ତାକୁ ଭିତରକୁ ଫୋଲ୍ଡ କରି ଏହିପରି ଭାବେ ସିଲେଇ କରିନିଅନ୍ତୁ। ତ ଏବେ ଦେଖନ୍ତୁ, ଆମର ହୁକ ପଟି ରେଡ଼ି ହେଇଗଲା। ଯଦି ଆପଣ ବଟନ୍ ଲଗାଉଥାନ୍ତି, ସେଠି କାଜ ପଟି ବି କରିପାରିବେ। ଏବେ ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରିଦେବା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କାଜ ପଟି ବା ହୁକର ହାଇ ହୁକ୍ ପଟି ବା ଅପୋଜିଟ୍ ସାଇଡ଼୍ର କପ୍ ଆଉ ଭି ପଟିକୁ ଯେମିତି ଏଠି କପ୍ ଜଏଣ୍ଟ କରିଛେ, ସେଠି ବି ସେମିତି କପ୍ ଜଏଣ୍ଟ କରିନେବା। ଏମିତି ଧୀରେ ଧୀରେ ସବୁ ପ୍ରକାର ବ୍ଲାଉଜ୍ ଆପଣମାନଙ୍କୁ ଅଲଗା ଅଲଗା ସବୁ ଭିଡ଼ିଓରେ ଅଲଗା ଅଲଗା କିଛି ନା କିଛି ଶିଖାହେଉଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଭିଡ଼ିଓକୁ ପୁରା ଦେଖୁନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। ଯଦି ବୁଝି ନ ପାରୁଛନ୍ତି, ଥରକୁ ଦୁଇଥର ଦେଖି ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ଯେଉଁଟାକି ଆପଣଙ୍କର ହିଁ ଫାଇଦା। ନିଜ ସହିତ ଅଲଗାର ବି କିଛି କାମ କରି ଆପଣ ଭଲ ରୋଜଗାର ବି ଦୁଇ ପଇସା କରିପାରିବେ। ତ ଫ୍ରେଣ୍ଡ, ସେଠି ଯେମିତି ଆମେ ଭି ପଟି ଲଗେଇଥିଲେ, ଏପଟେ ବି ଏମିତି ଭି ପଟି ଲଗେଇ ତା ଉପରେ ଚାପ ସିଲେଇ ଲଗେଇଦେବା। ଏବେ ଦେଖନ୍ତୁ, ଦୁଇପଟ ସାଇଡ଼୍ ଆମର ଭି ପଟି ଆଟାଚ୍ ହେଇଗଲା। ଏବେ ଏଠି ଆମେ ବଟମ୍ ପଟି ଲଗେଇବା, ବା ଏଠି ଆପଣ ଯଦି ହୁକ ଲଗାଉଥାନ୍ତି ହେଲେ ଆପଣଙ୍କର ହାଇ ହୁକ୍ ଏପଟେ ରହିବ। ପଟି ଯେତିକି ଲମ୍ବା ଥିଲା ତାଠୁ 1 ଇଞ୍ଚ ପଟି ଅଧିକା ନେଇ ଆଉ ଗୋଟିଏ ଲଗେଇଦେବେ। ଏଠି ଆପଣ ଅସ୍ତର କପଡ଼ା ବରାବର ଚଉଡ଼ାରେ ଲଗେଇ କରି ତଳ ପଟେ ପଟି ଜଏଣ୍ଟ କରିବେ ଆଉ ଉପର କରକୁ ଫୋଲ୍ଡ କରିବେ। ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରିଛି। ଏହିପରି ଭାବେ ଉପରକୁ ଫୋଲ୍ଡ କରି ପ୍ରଥମେ ଯେଉଁ ସିଲେଇ କରିଥିଲେ ତା ଉପରେ ତାକୁ କଭର୍ କରି ଏମିତି ପଟି ଲଗାଇବାକୁ ପଡ଼ିଥାଏ। ତାପରେ 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ଆଉ ଗୋଟିଏ ସିଲେଇ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କାନ୍ଧ ଜଏଣ୍ଟ କରିଦେବା। ଏହିପରି ଭାବେ ପଛ ସାଇଡ଼କୁ ଏମିତି ସିଧାକୁ ସିଧା ରଖି କାନ୍ଧ ଦୁଇ ସାଇଡ଼୍ ଯାକରେ ଏକାଥରେ ଆମେ ସିଲେଇ କରିନେବା। ଆପଣଙ୍କୁ ଫ୍ରେଣ୍ଡସ୍, ଏମିତି ବ୍ଲାଉଜ୍ ଆପଣଙ୍କୁ 200 ଟଙ୍କାରେ ଆମର ଏଠି ଚାଲିଛି। ଆପଣଙ୍କର ଏରିଆରେ କେତେ ଚାଲିଛି ରେଟ୍? 200 ଟଙ୍କାର ଏମିତି ବ୍ଲାଉଜ୍ ଆପଣଙ୍କର କରିହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ହାତ ଲଗେଇଲା ବେଳେ ପ୍ରଥମେ ଏମିତି ହାତର କାଖ ଲମ୍ବା ଆଉ ବଡ଼ିର କାଖ ଲମ୍ବା ଚେକ୍ କରିନେବେ। ଯଦି ଦୁଇଟାକ ଇକ୍ୱାଲ୍ ଥିଲେ ତାକୁ ଏହିପରି ସାଇଡ଼ରୁ ଲଗେଇବେ, ନହେଲେ ନାହିଁ ମଝିରୁ ଆପଣ ହାତ ଲଗେଇବା ଷ୍ଟାର୍ଟ କରିବେ। ଏବେ ଦେଖନ୍ତୁ, ଏମିତି 2-3 କ୍ୱାର୍ଟର ଡିଷ୍ଟାନ୍ସ ରଖି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଲଗେଇ ଆଣିବା। ତାପରେ ଫ୍ରେଣ୍ଡସ୍, ସେଇ ସୂତାକୁ ଆମେ ଓଲଟେଇ ତା ଉପରେ ଡବଲ ସିଲେଇ ଦେଇ ତାକୁ ସିଲେଇକୁ ପକ୍କା କରିନେବା। ଯେକୌଣସି ପାର୍ଟକୁ ଆପଣଙ୍କୁ ଟାଣିବାର ନାହିଁ ଫ୍ରେଣ୍ଡସ୍, ଏକଦମ ହାଲକାରେ ଧରି ଦୁଇଟି ଯାକ ସାଇଡ଼୍ ହାତର ଆଉ ବଡ଼ିର ଏମିତି ସିଲେଇ କରିବାକୁ ପଡ଼ିଥାଏ। ହେଲେ କୌଣସି ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ବି ପୁଚା ନା ଫୋଲ୍ଡ ନା କ'ଣ କିଛି ଆସିନି କାଖରେ। ଏହିପରି ଆପଣଙ୍କର ଦୁଇ ସାଇଡ଼୍ ଯାକ ମାରିନେବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଫିଟିଂ ପାଇଁ ଆମର ପେଟ ଅଛି 29। 29 ଥିଲେ ଆପଣଙ୍କର 29ର ଅଧା 14.5। ଏଠି 33 ଥିଲା ଆପଣଙ୍କର ଛାତି, ତ ସେଇ ଅନୁସାରେ 16.5 ନେବେ। ହାତ ମହୁରି 10 ଥିଲା, ତାର ଅଧା 5ରେ। ଏମିତି ମାର୍କିଂ କରି ଆମେ ତାକୁ ଫିଟିଂ ମାପ ଦେଇଦେବା। ଗୋଟେ ସାଇଡ଼୍ ଦେଇଦେଲା ପରେ ଆପଣ ଅପୋଜିଟ୍ ସାଇଡ଼୍ରେ ବି ସେହିପରି ସେତିକି ଡିଷ୍ଟାନ୍ସରେ ଦେଇଦେବେ। ଲାଷ୍ଟ ଆଉ ଫାଷ୍ଟରେ ଟିକେ ରଫ୍ ଷ୍ଟିଚ୍ ଦେଇଦେବେ। ତାପରେ ଦୁଇ କ୍ୱାର୍ଟର ଡିଷ୍ଟାନ୍ସ ରଖି ଆଉ ଗୋଟିଏ ଷ୍ଟିଚ୍ ପକାଇ ନେବେ। ଏହିପରି ଫ୍ରେଣ୍ଡସ୍, ଆମେ ଦୁଇ କୋର ସାଇଡ଼୍ ଯାକ ସିଲେଇ କରିନେବା। ଦେଖନ୍ତୁ, ଯେତିକି ଡିଷ୍ଟାନ୍ସରେ ସେପଟେ କରିଥିଲେ, ଏପଟେ ବି ସେତିକି ଡିଷ୍ଟାନ୍ସରେ କରିନେବା। ହାତ ମହୁରିକୁ ମାପି କରି କରିବେ, ଟିକିଏ ସାନ ବଡ଼ ହେଇଗଲେ ଆପଣଙ୍କର ଢିଲା ହେଇଯିବ। ତ ସେଥିପାଇଁ ଦୁଇଟି ଯାକ ହାତକୁ ଇକ୍ୱାଲ୍ ମାପରେ ମାପି କରି ଆପଣ ଦେଖିନେବେ। ଏବେ ଫ୍ରେଣ୍ଡସ୍, ଆମେ ସିଲେଇ ପରେ ବି ଥରେ ମାପି କରି ଚେକ୍ କରିନେବା ଆମର ପେଟ ଠିକ୍ ଅଛି ନା ନାହିଁ। ତ ଫ୍ରେଣ୍ଡସ୍, ଏବେ ଦେଖିଲେ, ଏବେ ଆମେ ବଟମ୍ ପଟି ଆଉ କାଜ ପଟିକୁ ତଳ ଉପରେ ଏମିତି ରଖିକରି ତାକୁ ଚେକ୍ କରିବା, ଆମର ଦୁଇଟି ଯାକ ବଟମ୍ ପଟି ଆଉ କାଜ ପଟି ଠିକ୍ ଅଛି ନା ନାହିଁ। ତାପରେ ଫ୍ରେଣ୍ଡସ୍, ଯଦି ଛୋଟ ବଡ଼ ଥିବ ତାକୁ ସମାନ କରିନେବେ। ଏବେ କ୍ରସ୍ରେ କପଡ଼ା କାଟି ଆମେ ଗଳା ପଟି ପାଇଁ ତାକୁ ମଝିରୁ ପଟିକୁ ସିଲେଇ କରିନେବା। ତାପରେ ତାକୁ ଏଠି ସେମିତି ଦୁଇ କ୍ୱାର୍ଟର ଡିଷ୍ଟାନ୍ସ ରଖି ଫାଷ୍ଟରୁ ଟିକିଏ ପଟିକୁ ବଢ଼େଇ କରି ରଖିବେ କପଡ଼ା। ତାପରେ ସେମ୍ ଡିଷ୍ଟାନ୍ସରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଗଳାରେ ସିଙ୍ଗଲ ଫୋଲ୍ଡରେ ଆପଣ ପଟିକୁ ଲଗେଇ ଆଣନ୍ତୁ। ଯଦି ପଟି ସର୍ଟ ପଡ଼ିଯାଏ ତ ଫ୍ରେଣ୍ଡସ୍, ଜଏଣ୍ଟ କରିପାରିବେ ଆପଣ ମଝିରେ ବି, ନହେଲେ ନାହିଁ ଏକାଥରେ ଟିକେ ଲମ୍ବା ପଟି ଧରିଥିଲେ ସୁବିଧା। ଏକ୍ସଟ୍ରା ପଟିକୁ କଟିଂ କରି ବାହାର କରିନିଅନ୍ତୁ, ମାତ୍ର ଅଧା ଅଧା ଇଞ୍ଚ ରଖନ୍ତୁ। ଏବେ ଫ୍ରେଣ୍ଡସ୍, ଯେଉଁ ଗୋଲ କରି ଆମେ କଟିଂ କରିଥିଲେ ତାକୁ ଆମେ ଟର୍ନ ଜାଗାମାନଙ୍କରେ ଟିକେ ଟିକେ କଟ୍ ଲଗେଇଦେବା, ଯାହାଫଳରେ କି ଆମର ପଟିଟି ଭଲ ଭାବରେ ଭିତରକୁ ଫୋଲ୍ଡ ହେଇଯିବ। ଯଦି କପଡ଼ା ଭିତରକୁ ପଟି ଚଉଡ଼ା ଥାଏ ହେଲେ ତାକୁ କଟିଂ କରି ବାହାର କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଯେତିକି ଚଉଡ଼ାରେ ବା କମ୍ ଚଉଡ଼ାରେ ଆପଣ ପଟି ଲଗାଇବାକୁ ଚାହାନ୍ତି, ଗଳାର ଯେଉଁ ପଟି ଭିତରକୁ ଫୋଲ୍ଡ କରିବା ପାଇଁ, ସେତିକି ଚଉଡ଼ାର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଲଗାଇବେ, କମ୍ ବେଶୀ କରିବେନି। ତ ଆପଣ ଚାହିଁଲେ ଏଠି ହେମିଂ କରିପାରନ୍ତି ଫ୍ରେଣ୍ଡସ୍, ଭିତରକୁ ଫୋଲ୍ଡ କରି ଏମିତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ରଥମେ ମାରିନେବେ, ତାପରେ ହେମିଂ କରିନେବେ। ଯଦି ଏମିତି ପ୍ରିଣ୍ଟ କପଡ଼ା ଥିବ, ଏମିତି ମେସିନ୍ ସିଲେଇ କଲେ ଜଣା ନ ପଡ଼େ, ହେଲେ ଆପଣ ମେସିନ୍ରେ ମଧ୍ୟ ମାରିପାରନ୍ତି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାକୁ ମେସିନ୍ରେ ଏଠି ମାରିଦେଇଛି ଉପରେ। ତ ଆମର ପଟି ତ ଏମିତି ହାତରେ ଯେତେବେଳେ ଆମେ ଭିତରକୁ ଫୋଲ୍ଡ କରି କରି, ମୁଁ ଏପଟେ ସିଧା ପଟେ ଲଗେଇଛି, କାହିଁକି ନା ଆମର ଟିକେ ମାନେ ସମାନ ଡିଷ୍ଟାନ୍ସରେ ସିଲେଇଟି ହେବ, ଏଇଟା ଭଲ ଭାବରେ ଜଣାପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଠି ଭିତରକୁ ଏମିତି ପଟିକୁ ଫୋଲ୍ଡ କରି କରି ତାପରେ ଗଳାର ପଟିକୁ ଧୀରେ ଧୀରେ କରି ଉପରେ ଏମିତି ଲଗେଇ ସିଲେଇ କରିନେଉଛି। ଆପଣ ଚାହିଁଲେ ଏଠି ହାତ ସିଲେଇ ବି କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ ଆଉ ସମସ୍ତେ ଭଲ ଭାବରେ ବୁଝିପାରୁଥିବେ ବୋଲି ମୋର ଆଶା। ତ ଫ୍ରେଣ୍ଡସ୍, ସବୁଠୁ ସହଜ ଆଉ ସରଳ ଉପାୟରେ ଏଇ କପ୍ କଟିଂ ଆପଣଙ୍କ ସବୁ ବ୍ଲାଉଜରେ, ଯେତେ ପ୍ରକାର ଆପଣଙ୍କର ଅସ୍ତର ବ୍ଲାଉଜ୍ ଅଛି, ସିଲ୍କି, ସିନ୍ଥେଟିକ୍ ଶାଢ଼ୀ, ଏସବୁରେ ବି, କଟନ୍ ବ୍ଲାଉଜରେ ଆପଣ ବି ବ୍ୟବହାର କରିପାରିବେ। ଆଉ ବହୁତ ଭଉଣୀ ଜଣ କହୁଥିଲେ କି ଆଉ ସିଙ୍ଗଲ କଟୋରୀରେ ଆପଣ 32, 34 ସବୁ ରକମର ଶିଖାନ୍ତୁ। ତ ଫ୍ରେଣ୍ଡସ୍, ମୋର ଦେଖନ୍ତୁ, ପ୍ରଥମେ ମୁଁ 38 ସାଇଜ୍ ଦେଇଥିଲି, ଏବେ 32 ସାଇଜ୍ ହେଇଗଲା। ଏଇଟା ଆପଣ 32 ଆଉ 34 ସାଇଜ୍ରେ ବି ବ୍ୟବହାର କରିପାରିବେ ଏଇ କପ୍। ଆଉ ଆପଣଙ୍କର ଯେଉଁ ଫିଟିଂର ଟିକେ ଟିକେ ଅଧା ଇଞ୍ଚ ଯଦି ସାଇଡ଼୍ରୁ ଅଧିକା ରଖିଦେବେ, ହେଲେ ଆପଣଙ୍କର 34 ସାଇଜ୍ ଆସିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଛୋଟ ଗଳା ଉପରେ ଏ ସୁନ୍ଦର ବ୍ଲାଉଜ୍ ଆମର ଏଠି କମ୍ପ୍ଲିଟ୍ ହେଇଗଲା। ପୁଣି ଦେଖାହେବ ଗୋଟେ ନୂଆ।